ଜୟ ଜଗନ୍ନାଥ। ଆଜି ମୁଁ ସ୍ୱାଗତ କରୁଛି ମୋର ଗୋଟେ ବ୍ଲଗ୍। ତ ମଝିରେ ବନ୍ଦ କରିଦେଇଥିଲି ବ୍ଲଗ୍, ଏବେ ପୁଣି ଷ୍ଟାର୍ଟ କରିଛି। ଆଉ ତ ମୁଁ ଆମ ସାର୍ଙ୍କ ସହିତ ଆସିଛି ଆଜ୍ଞା ରାୟଗଡ଼ା ବୁଲିବାକୁ। ବୁଲିବାକୁ ନୁହେଁ, ତାଙ୍କରି କାମରେ ଆସିଛି। ତଥାପି ମୁଁ ଆପଣଙ୍କୁ ଭାବିଲି ଟିକେ ଆପଣଙ୍କ ଭିତରେ ଦେଖେଇଦେବି। 8ଟା ହେଲା ବେଳେ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ପାଇଁ ମୁଁ ହୋଟେଲରେ ଷ୍ଟେ କରିଛି, ସିଏ ବି ଅଛନ୍ତି। ଏଇଟା ସେ ତାଙ୍କରି ହୋଟେଲ। ବର୍ତ୍ତମାନ ମୁଁ ଏମ୍ପ୍ଲୟ କହିଲେ ଚଳେ। ଠିକ୍ କିଛି ନୋ ପ୍ରୋବ୍ଲେମ୍। କାଲି ଯାହା ବି କରିବି ମୁଁ ଆପଣଙ୍କୁ, କାହିଁକିନା ବର୍ତ୍ତମାନ ପାଇଁ ନିଦ ଜୋରରେ ଆସିଲାଣି। କାଲି ଆପଣଙ୍କୁ ରାୟଗଡ଼ା ଦେଖେଇବି, ନିଶ୍ଚୟ ବୁଲେଇବି। କାଲି ଟିକେ ଜାଗା ବୁଲି ଆସିବି, କିଛି ବି ଦେଖେଇଦେବି। ଏବେ ମୁଁ ରେଷ୍ଟ ନେଉଛି। ଦେଖା ହେବ ଆଜ୍ଞା କାଲି ସକାଳେ। Good night. ଶଳା ଘରେ କଲ୍ କରେନ୍ ଦେ ଆଜ୍ଞା, ଘରେ ଟିକେ କଥା ହେଉଛି, ଭିଡ଼ିଓ କଲ୍ରେ କଥା ହେଉଛି, ଆପଣଙ୍କୁ ଟିକେ ଝଲକ ଦେଖେଇଦେବି। Good night.
No, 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 no.
有人。
Good morning ଭାଇମାନେ। ଗାଧୁଆ ପାଧୁଆ ବ୍ରସ୍ ସରିଗଲା, ଶୋଇକି ବି ଉଠି ସାରିଲିଣି କେତେବେଳୁ। ଟିକେ ମନେ ନଥିଲା ଭିଡ଼ିଓଟା କରିବାକୁ। ତ ଏବେ ଚାଲନ୍ତୁ ତଳକୁ ଯାଇକି ଯାହା କଥାବାର୍ତ୍ତା। ଏବେ ଆଜ୍ଞା ରେଡ଼ି ହେଇସାରିଲିଣି ତଳକୁ ଯିବା ପାଇଁ। ଚାଲନ୍ତୁ ଟିକେ ଟିଫିନ୍ ଫିଫିନ୍ କରିବା। ବାଙ୍କ୍ୱେଟ୍ ହଲ୍ ବହୁତ ବଡ଼। ଏଇ ଜାଗାରେ ତିନିଟା ରୁମ୍ ଅଛି ତାଙ୍କର ହୋଟେଲର, ତିନିଟା ରୁମ୍। ଯିବା ଟିଫିନ୍ ପାଇଁ। ଆପଣଙ୍କୁ ବ୍ୟାକ୍ ଭ୍ୟୁରେ ଦେଖେଇ ଦେଉଛି ଟିଫିନ୍ କ'ଣ କ'ଣ ଲାଗିଛି, କ'ଣ ଖିଆ ହବ। ଫାର୍ଷ୍ଟ ଫ୍ଲୋରରେ ବ୍ରେକଫାଷ୍ଟ ଲାଗିଛି। ତଳେ ଯିବା, ବ୍ରେକଫାଷ୍ଟ ଦେଖିବା। ବର୍ତ୍ତମାନ ପାଇଁ ବ୍ୟାକ୍ ଭ୍ୟୁରେ ଦେଖନ୍ତୁ ଆଜ୍ଞା।
ହେଲେ କିଛି ଆସିନି ଆଉ।
ଆଉ କ'ଣ ଆସିବ?
ଖାଲି ତ ତା କିଛି ଅଛି।
କର୍ଣ୍ଣଫ୍ଲେକ୍ସ ପୂର୍ବ।
କଣ ବେଶୀ ନାହିଁ?
ସାଙ୍ଗମାନେ, ଏବେ ଆସିଯାଇଛି କିଟି ପାର୍ଟି ରୁମକୁ। ଇଏ ଆମର ରାଘବ, ଯିଏକି ବ୍ରେକଫାଷ୍ଟ ସମ୍ଭାଳେ।
ଆର କେ କିଙ୍ଗ ବୟ।
ତ ସିଏ କିଛି ହୋଟେଲ ବିଷୟରେ କହିବ, ଶୁଣନ୍ତୁ। ରାଘବ, କହିଦିଅ।
କଣ କହିବି ସାର୍?
କହ କହ, ହୋଟେଲ ବିଷୟରେ ଟିକେ କହିଦିଅ, ତମ ଭାଷାରେ କହ, କିଛି ଅସୁବିଧା ନାହିଁ।
ନାଇଁ ସାର୍।
କହ।
ନାଇଁ ସାର୍।
ଆରେ କହ, ହୋଟେଲ ବିଷୟରେ କିଛି କହ। କଣ କେମିତି ହୋଟେଲ, ହୋଟେଲରେ କେମିତିଆ କାମ, କେମିତିଆ ହୋଟେଲ, ଗେଷ୍ଟ କେମିତି ଆସୁଛନ୍ତି, କେମିତି ସେବା ଦିଆ ହଉଛି କହ। ବ୍ରେକଫାଷ୍ଟ କେମିତି ଲଗଉଛୁ କହ।
ନାଇଁ ସାର୍, ତା ମାନେ ବେଶୀ ହେଇଗଲାଣି।
ହଉ କହ, ଯାହା କହୁଛୁ କହ, ହୋଟେଲ ବିଷୟରେ କିଛି କହିଦେ। ଆରେ କହ।
ଜାଣିନାହିଁ ସାର୍।
ମତ ନା ରଘୁ, ରଘୁ।
ସାର୍।
କହ।
ନା ସାର୍, ଜାଣିନି ସାର୍।
ଏଇ ମତ ନା ରଘୁ, ମତ ନା, କହ ହୋଟେଲ ବିଷୟରେ କହ।
ସାର୍।
କହ ହୋଟେଲ ବିଷୟରେ।
ଲୋଟସ୍।
କଣ ଆଜି ଖାଇବାଟା?
ଉପମା, ଇଡଲି, ଉପମା।
ଇଏ ଆମର ଆଉ ଜଣେ ଏଲ୍ଡର ପ୍ରସାଦ
ପରଟା।
ପରଟା, ଉପମା।
ଆଜ୍ଞା। ସବୁ ଆଜି ଭଲ ହେଇଛି।
ଭଲ ଥିଲେ କଣ ଖାଇବେ ଖାଇବେ ଏବେ ଫୁଲ ମିଳୁଛି।
ପ୍ରସାଦ ବାବୁ, ଆଉ ହୋଟେଲ ବିଷୟରେ କିଛି କୁହ।
ତାହେଲେ କଣ କରିବା, ମୁଁ ତ ଜାଣିନି ଆଜ୍ଞା ହୋଟେଲ ବିଷୟରେ।
କଣ ଗୋଟେ କୁହ ଟିକେ, ଭଲ ମନ୍ଦ କୁହ ଆମ ପ୍ରପର୍ଟି ବିଷୟରେ ଟିକେ କୁହ।
ଆମର ଏକ୍ସପିରିଏନ୍ସ ନାହିଁ। ସାଇଟ୍ ୱାର୍କ ହେଲେ ଆମକୁ ଏକ୍ସପିରିଏନ୍ସ ଅଛି।
ପ୍ରପର୍ଟି ବିଷୟରେ ଟିକେ କିଛି କୁହ।
ଆମେ ଏଠିକି ଆସିଲେ ଦୁଇଟା ବ୍ରେଡ ସ୍ଲାଇସ୍ ଖାଇ। ତାଙ୍କ କାର୍ଡ ଚଳିଗଲା ଏଇଠି।
ଏ ସାର୍ଙ୍କର ତାଉ ସାର୍ ଆସୁଛନ୍ତି।
ହଁ, 200।
ରାଘବେନ୍ଦ୍ର।
10,000 बट हम तो एक है। ଚାଉ ସାର୍ ಎಲ್ಲರೂ।
ଦେଖି ସାରିଲେ ଏବେ ଚାଲନ୍ତୁ ଯିବା, ଦେଖିବା ରିସେପସନ୍ କେମିତି, ଫ୍ରଣ୍ଟ ଭ୍ୟୁ କେମିତି ଅଛି। ଆଉ ତାପରେ ଆଜି ଇଭିନିଂରେ ବାହାରିକି ପ୍ରସାଦ।
ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବ ନା କ'ଣ? ରାକେଶ ସାର୍ଙ୍କୁ ଛାଡ଼ିବ ନା କ'ଣ?
କ'ଣ?
ତ ଏବେ ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ ଫ୍ରଣ୍ଟ ଅଫିସକୁ। ଫ୍ରଣ୍ଟ ଅଫିସରେ ଆମ ଫ୍ରଣ୍ଟ ଅଫିସ ଏକ୍ଜିକ୍ୟୁଟିଭ 2 ଜଣ, ପ୍ରସାଦ ଆଉ ଜନ୍।
ଜନ୍।
ତ କ'ଣ ଟିକେ ହୋଟେଲ ବିଷୟରେ କୁହ କିଛି, କ'ଣ କେମିତି ଫେସିଲିଟିଜ ରହୁଛି, କ'ଣ ନାହିଁ?
ରାୟଗଡ଼ାରେ ନମ୍ବର 1 ହୋଟେଲ ହେଉଛି ଆମର ହୋଟେଲ। ଆଉ
ଫେସିଲିଟିରେ
ସବୁ ପ୍ରକାର ଆମର କ୍ଲିନିଂ ବି ଆପଣ ଦେଖିପାରିବେ।
ଆଉ ଷ୍ଟାଫ୍ କେମିତି?
Staff excellent staff.
Very friendly and with
Yes, ଠିକ। ଏପଟ ଏପଟ, ହଁ କୁହ।
ପିଲାଟା ଲାଜେଇ ଯାଉଛି, ପିଓର ଓଡ଼ିଆ ପିଲାଟା ଲାଜେଇ ଯାଉଛି।
ସେ ତେଲୁଗୁରେ ହେଲେ ସେ କହିପାରିବ।
ତେଲୁଗୁ ଟିକେ କହିଲ ଆଜ୍ଞା ପ୍ରସାଦ ଆଜ୍ଞା।
ନାଇଁ ସାର୍, ତେଲୁଗୁରେ।
ତେଲୁଗୁ ଟିକେ, ତେଲୁଗୁରେ କୁହ, ବଢିଆ ଲାଗୁଛି। କୁହ କୁହ କୁହ, ପ୍ରସାଦ କୁହ। ହଁ କୁହ, ତେଲୁଗୁରେ କୁହ।
ତେଲୁଗୁରେ ମୁଁ ଜାଣିନି।
ଆରେ କୁହ, ତମର ତେଲୁଗୁ ଲୋକ ବି ଅଛନ୍ତି ବହୁତ, କୋରାପୁଟ ଲୋକ ହେଲା।
ଏଟା ୟୁଟ୍ୟୁବରେ ଛାଡ଼ି ଦଉଛନ୍ତି ତାଙ୍କେ, ୟୁଟ୍ୟୁବରେ ଛାଡ଼ୁଛନ୍ତି ତାଙ୍କେ, ଆମେ ଫେମସ୍ ହେଇଗଲେ ବିଜାର।
ଧନ୍ୟବାଦ, ଧନ୍ୟବାଦ।
Thank you sir.
ବିକାଶ ଭାଇଙ୍କ ପାଖକୁ, ମାନେ ଯିଏ ହୋଟେଲର କୁକ୍ ଅଛନ୍ତି, ଆଉ ଟିକେ ଟେରେସକୁ ବି ଯିବା, ଭ୍ୟୁ ଟିକେ ଦେଖେଇଦେବେ ଆପଣଙ୍କର। ରାୟଗଡ଼ା ପ୍ରାୟ ଦେଖାଯାଉଛି, ଉପର ପାହାଡ଼ ପାହାଡ଼ ବହୁତ ସୁନ୍ଦର ଲାଗିବ। Let's see. ରୁମକୁ ଆସିବାକୁ ପଡ଼ିଲା, କି ଚାବି ଥିଲା ଛାଡ଼ିଥିଲି।
No, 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 no.
Pain ବି ଛାଡ଼ିଥିଲି ବାସ୍। ରାୟଗଡ଼ା ଭ୍ୟୁ। ପାହାଡ଼ ତ ଦେଖାଯାଉନି ଏବେ, ପୁରା କୁହୁଡ଼ି ଅଛି। ମର୍ଣ୍ଣିଂ ଭ୍ୟୁଟା। ଆମ ଓଡ଼ିଶା ବି କୋଉ କମ୍ ନୁହେଁ ଆଜ୍ଞା। ଏଟା ରେଷ୍ଟୁରାଣ୍ଟ ହବା ପାଇଁ ଖୋଲା ହେଇଛି, ବର୍ତ୍ତମାନ ପାଇଁ କିଛି ପ୍ଲାନ୍ ନାହିଁ। ତ ଏଠି ଆମର ପିଲାଙ୍କର ଭିତରେ ବି କିଚେନ୍ ହବ ଇଏ। ବିକାଶ ଭାଇ ଦେଖିକି ହସିଦେଲାଣି। କଣ ଆଜି ଖାଇବା କଣ ହେଇଛି ବିକାଶ ଭାଇ? କଣ ରୁଟି କରୁଛ ସକାଳୁ ଆଜି? ଆଉ ମୁଁ ବାହାରିଲୁ ମାର୍କେଟ। ରାଉ ଟିକେ ଦେଖିଦିଅ। କିଏ ବ୍ୟାଗ।
ବହୁତ ପଇସା।
ହଁ, ହୋଲସେଲ ରେଟ୍ ଦେବ।
ସେଇଠୁ କ'ଣ ନେବା ରସୁଣ?
ସାଇଡ୍ କରିଦେବ।
ଏଇଟା କି? ଅମୃତଭଣ୍ଡା ନେବା, ଅମୃତଭଣ୍ଡା ନେବା। ମାଉସୀ, ଅମୃତଭଣ୍ଡା କିଲୋ କେତେ? ଆଗରୁ ନେଇଯା। କେତେ ଟଙ୍କା?
ବଡ଼ଟା ଦଉନୁ। ହଁ,
ସେଇଟା ନେବା ନା?
ସେଇଟା ନେବା।
ହଁ, ସେଇଟା ନେ, ସେଇଟା ଏ ବଡ଼ଟା। ହଁ, କେତେ ଟଙ୍କା?
ବାର୍ଗେନିଂ ନାହିଁ ବେଶୀ ନୁହେଁ? କେତେ ଅଛି କେଜି? କିଲୋ 20 ଟଙ୍କା। କିଲୋ ନେଇଯିବା ନା?
କମିଲା ପରା, 15 ଟଙ୍କା କେତେ ଥିଲା।
3 କିଲୋ ନେଇ କ'ଣ କରିବ?
କଣ୍ଟାଟେ ଦିଅ ଟିକେ।
ରାଉ, ତମ ରାୟଗଡ଼ା ଟିକେ ବୁଲତେ ଆସ, ତମ ରାୟଗଡ଼ା ମାର୍କେଟ ବିଷୟରେ କିଛି କୁହ।
କ'ଣ କହିବା, ଏ ତ ଟମାଟୋ ତ ଶସ୍ତା ହେଇଗଲାଣି, ଧନିଆ ପତ୍ର ଭଲ ରେଟ୍ରେ ମିଳୁଛି, ଆଉ ମାର୍କେଟରେ କ'ଣ କହିବୁ? ଆଉ ସବୁଠୁ ବଡ଼ ମାର୍କେଟଟା ଏଇଟା, ଆଉ କ'ଣ?
ରାୟଗଡ଼ା।
ହଁ, ପନିପରିବା ମାର୍କେଟଟା। ଆଉ ଦେଶୀଟା ନା ବିଦେଶଟା?
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା। ସିଧା ଚାଲୁନ, ସିଧା। କୋଉଟା? ସସ୍ ନା, ସେଟା ନୁହଁ। ଏଠି ପୁରା ଗଳି ଗଳିରେ ଦୋକାନ ନୁହେଁ?
ରିକ୍ସା ଗଲେ ଇଆଡ଼େ ଆସିପାରିବନି, ଆମେ ୱାନ୍ ଆସିଛି ନା। ହଁ, ଛକରେ ରାସ୍ତା ନାହିଁ। ଏଇଟା ଗୋଟେ ହୋଲସେଲ୍ ଦୋକାନଟା।
କ'ଣ ନେବା ଏଠୁ?
କିସ୍ତି ପରା।
ଠିକ୍ ଅଛି।
ସାର୍, କିସ୍ତି ବାବୁ ନାହିଁ।
ଆଉ ତାଙ୍କର ଯଦି 5 6ଟା 7ଟା 8ଟା କିଣିଲେ ହବ କି? ଆଜି କ'ଣ ହୋମ୍ କଲେକ୍ସନ୍ ଖୋଲିନି? ଏଇ ଜାଗାରେ ଭି ବଜାରଟା ଟିକେ ଅଧିକା ସେଲ୍ ବୋଧେ ନା ରିଲାଏନ୍ସ ମାର୍ଟ? ବିగ్ ବଜାରଟା କୋଉଠି ଏଠି କହିଲ? ସରିଗଲା, ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି ହୋଟେଲରେ। ଏବେ ଯାଉଛି ଉପରକୁ। ଏବେ ଟିକେ ଚିକେନ୍ ଆସିଛି, ଚିକେନଟା ଟିକେ ରୋଷେଇ ହେଇଯିବ। ଇଏ ଆମର ହେଲା କ'ଣ ତମ ନାଁଟା? ସଲମନ ଭାଇ। ତାଙ୍କ ନାଁ ହେଲା ସଲମନ, ବହୁତ ବଢ଼ିଆ ପିଲା। ଠିକ୍ ଅଛି, ନେକ୍ସଟ ଦେଖା ହବା ଆଉ।
ଆଲମାରି ଚାବିଟା କଣ ଅଛି?
ବିକାଶ ଭାଇଙ୍କ ମାର୍ଫତରୁ ସେ ମୋତେ ଟିକେ ଚିକେନ୍ ରାନ୍ଧିବା ଶିଖାଉଛନ୍ତି। ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ନିଜେ ରାନ୍ଧିଛି। ଝିଅ ପାଇଁ କି ଭଲ ହେଇଛି।
ତାର ହେଇନଥିଲା ଡ୍ରେସ୍ ତ।
ଭାଇ ରାନ୍ଧିବା ଶିଖେଇଛନ୍ତି, ଦେଖନ୍ତୁ ଆଜ୍ଞା ପୁରା।
ପୁରା ଅଲଗା ୱେରେ ରନ୍ଧା ଶିଖେଇଛନ୍ତି।
ଲାଗୁଛି ଟିକେ କମେଣ୍ଟରେ କହିଦେବେ। କିନ୍ତୁ ତଥାପି ମୋତେ କେମିତି ଲାଗୁନି, ଦେଶୀ ଭଳିଆ ଲାଗୁନି, ଘରୋଇ ଭଳିଆ ଲାଗିଲାଣି।
ସେତିକି ହେଇଥାନ୍ତା, ଆଉ ଟିକେ ହେଇକି ଆଉ।
କମ୍ ମସଲାରେ ଆଉ।
କମ୍ ମସଲା। ଲଙ୍କାଗୁଣ୍ଡ ଦେଇଥିଲ ତ?
ହୁଁ, ହଁ, ଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଛି।
ଚିକେନ ମସଲା?
ନା, ତାକୁ ଦେଇନି।
ଚିକେନ ମସଲା ଟିକେ ମାର, ଗରମ ମସଲା ଟିକେ ମାର, ଡାଲଚିନି ପତ୍ର ଟିକେ ମାର।
ଠିକ୍ ଅଛି। ଆଉ ଚିକେନଟା ଆଉ ଟିକେ ଜାନ୍ ଦେଇଦେଲେ ଆମ ବିକାଶ ଭାଇ। ହଁ।
ଡାଲଚିନି ପାଉଡର ଏବେ ମାରି ଆସିଲା, ବାସ୍ନା ଫ୍ଲେଭରଟା ଭଲ ଆସିଥାନ୍ତା।
ମାନୁ।
ହାଲକା ଟିକେ ମାରିଥିଲେ ଫ୍ଲେଭରଟା ଟିକେ ବଢ଼ିଆ ଆସିଥାନ୍ତା।
ମାର। ବଢ଼ିଆ ହବ ନା, ମାର। ଆମ କଷାଟା ଖୋଲ ଖାଇବା, କଷାଟା ଖୋଲ ଖାଇବା। ନାଗେଶ୍ୱର ବାବୁ, ତମ ମୋ ଆଉ ତାଙ୍କ ପାଇଁ ଖୋଲି ରଦ ବାହାର ଅଲଗା।
ଚିକେନର ସମୁଦାୟ ଗୋଟିଏ କଲିଜା, ଭାଇଙ୍କର ପ୍ରିୟ, ମୋର ବି ପ୍ରିୟ। ଯେତିକି ଟିକେ ଅଛି ସେତିକି ଡିଭାଇଡ୍ କରିକି ଖାଇବୁ ଏବେ। କାଟିଦିଅ ଭାଇ।
ହେଇଗଲା, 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 ହେଇଗଲା। ସେ ଧରିବେ ଥାଉ।
ନା ମ, ହେଇନି।
ମସଲା ମିଶିଛ?
ହୁଁ, ଗୋଟେ ଅଲଗା ଟେଷ୍ଟ ଆସୁଛି, ବଢ଼ିଆ ଲାଗୁଛି। ବିକାଶ ଭାଇ, କୁହ ଟିକେ ତମ କୁକ୍ ବିଷୟରେ, କୁହ ଟିକେ ତମ ହୋଟେଲ ବିଷୟରେ କୁହ ଟିକେ। ତୁ ଦିନକର ଅତିଥି, ତମେ ଟିକେ କୁହ।
ନାଇଁ, ଆମେ ଦିନକର ଅତିଥି କହୁଛୁ। ଆମେ ଦିନକର ଅତିଥି ନା।
ସେ ଜିନିଷଟା ଏଯାଏଁ ଛିଡ଼ୁନି।
ସେ ବା ଛିଡ଼ିବନି ସେଗୁଡ଼ା। ମାନେ ପ୍ଲେଟ୍ ହେଇଥିଲେ ସେ ହେଇଯିବ।
ତମ ଖଣ୍ଡେ ଦିଅ।
ଧର ଧର।
କଣ?
ହୁଁ।
ହାତ ତାତି ଜମା। ଚିୟର୍ସ କରି ଖାଇବା ହେଲା। ବହୁତ କଷ୍ଟ ଦେଲାଣି। ଭଲ ଧର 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 ଧର, ଥଣ୍ଡା ହେଇଯିବ। ରୁହ, ଚିୟର୍ସ କରି ଖାଇବା ଭାଇମାନେ। ପ୍ରକାର ରେଡ଼ି, ଖାଇଲା ବେଳେ ଦେଖା। କାମ ସାରିଲା ପରେ ଏବେ ଆସି ମୁଁ ବସିଛି ଟିକେ ମ୍ୟାନେଜରଙ୍କ ଅଫିସରେ, ଆଉ ଟିକେ ପରେ ଯିମି ରୁମକୁ ରେଷ୍ଟ ପାଇଁ। ବେଶୀ କିଛି ରାୟଗଡ଼ା ବୁଲିଲାନି, କାରଣ କାମ ପାଇଁ ଟିକେ ବେଶୀ ମୁଁ ୟୁଜ୍ କରିପାରିଲିନି। ଠିକ୍ ଅଛି, ନେକ୍ସଟ ଟାଇମ୍ କେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସରେ ସମ୍ପୂର୍ଣ୍ଣ ଷ୍ଟେସନ ଫେସନ ଜିନିଷ ଦେଖେଇଦେବି। ଆପଣ ଯେତିକି ବି ଦେଖିଲେ ସେ ଭିତରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ଦିଲକୁ ଶାନ୍ତି ମିଳିବ ଆଜ୍ଞା। ଜୟ ଜଗନ୍ନାଥ।